ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାହା ତିଆରି କରିବା। ୟା ଆଗରୁ ମୁଁ ନାଲି ଚାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଯେଉଁଟାକି ଆପଣମାନେ ବହୁତ ପସନ୍ଦ କରିଛନ୍ତି। ଆଜି ମୁଁ କ୍ଷୀର ଚାର ରେସିପି ଦେଉଛି। କ୍ଷୀର ଚା ତ ପ୍ରାୟ ସମସ୍ତଙ୍କ ଘରେ ତିଆରି ହୁଏ, କିନ୍ତୁ ଆଜି ମୁଁ ମୋର ଚାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ବଟନରେ କ୍ଲିକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ବେଲ୍ ବଟନକୁ କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏଥର ଚାଲନ୍ତୁ ଚା ବନେଇବା ଆରମ୍ଭ କରିବା। ପ୍ରଥମେ ସାମଗ୍ରୀ ନୋଟ୍ କରିନେବା। ମୁଁ ଏଠି 2 କପ୍ ଚା ବନେଇବା ପାଇଁ ଯାଉଛି। 2 କପ୍ ଚା ବନେଇବା ପାଇଁ ମୁଁ ଏଠି 1.5 କପ୍ ସିଝା କ୍ଷୀର ନେଇଛି ଆଉ କ୍ଷୀର ଏଠି ବହୁତ ବହଳିଆ ନେଇଛି ମୁଁ। ଏଥିରେ ଆମେ ଅଧା କପ୍ ପାଣି ୟୁଜ୍ କରିବା। 2 କପ୍ ଚା ହିସାବ ମୁଁ ଏଠି 2 ଚାମଚ ଚିନି ନେଇଛି। ଅଧା ଇଞ୍ଚ ଅଦାକୁ ଛେଚିକି ରଖିଛି। 2ଟା ଗୁଜୁରାତିକୁ ଛେଚିକି ରଖିଛି। ମୁଁ ଏଠି 2 ଚାମଚ ଚା ପତି ନେଇଛି। ଆପଣ ଯେକୌଣସି କମ୍ପାନୀର ଚା ପତି ୟୁଜ୍ କରିପାରିବେ। ଆଉ ଆମେ ୟୁଜ୍ କରିବା ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ସବୁଠୁ ଜରୁରୀ କଥା ହେଲା କେଉଁ ସାମଗ୍ରୀ ପରେ କେଉଁ ସାମଗ୍ରୀ ୟୁଜ୍ କରିବା କଥା। ଏବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଯେଉଁ କପ୍ରେ ଚା ସର୍ଭ କରିବା, ସେଇ କପ୍ରେ ମାପିକି ଆମେ 1.5 କପ୍ କ୍ଷୀର ନେବା। ମୁଁ ପୁଣି ଆଉଥରେ କହିବା ପାଇଁ ଚାହୁଁଛି, ମୁଁ ଏଠି ସିଝା କ୍ଷୀର ୟୁଜ୍ କରିଛି, କଞ୍ଚା କ୍ଷୀର ୟୁଜ୍ କରିନି। ଏଠି ମୁଁ 1.5 କପ୍ କ୍ଷୀର ନେଇଗଲି। ଏଇ କପ୍ରେ ମାପିକି ଆମେ ଅଧା କପ୍ ପାଣି ନେବା। ଏବେ ଆମେ ସସ୍ପେନ୍କୁ ଗ୍ୟାସ୍ ଉପରେ ରଖିବା ଆଉ ଫୁଟିବାକୁ ଦେବା ଏଇ କ୍ଷୀରକୁ। କ୍ଷୀର ଯେମିତି ଫୁଟି ଆସିବା ଆରମ୍ଭ ହେବ, ଆମେ ପ୍ରଥମେ ଏଥିରେ ପକାଇବା ଛେଚିକି ରଖିଥିବା ଅଦା। କ୍ଷୀର ଫୁଟିବା ଆରମ୍ଭ ହେଲାଣି, ଅଦା ପକାଇଦେବା। ଚାମଚରେ ଭଲ ଭାବରେ ଗୋଳେଇ ନେବା। ଏବେ 1 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଦାକୁ କ୍ଷୀରରେ ଫୁଟିବାକୁ ଛାଡ଼ିଦେବା, ଯାହାଫଳରେ କ୍ଷୀରରେ ବିଲକୁଲ ଅଦାର ବାସ୍ନା ମିଶିଯିବ ଆଉ ଚାହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ସ୍ପେଶାଲି ଶୀତ ଦିନେ ଆପଣ ଏ ଅଦା ଚା ବନେଇକି ଦେଖିବେ, କେତେ ବଢ଼ିଆ ଲାଗିବ ପିଇବା ପାଇଁ। 1 ମିନିଟ୍ ପରେ ଏବେ ଆମେ ପକାଇଦେବା ଚା ପତି। ମୁଁ ଏଠି 2 କପ୍ ଚା ହିସାବରେ 2 ଚାମଚ ଚା ପତି ନେଇଛି। ମିଶାଇଦେବା ଭଲ ଭାବରେ। ତାପରେ ଆମେ ଏଥିରେ ପକାଇବା ଚିନି। ଚିନି ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରନ୍ତି। ମୁଁ ଏଠି 2 ଚାମଚ ଚିନି ପକାଉଛି। ନେବା ଆଉ ସାଙ୍ଗରେ ଆମେ ପକାଇ ନେବା ଏଥିରେ ଗୁଜୁରାତି, ଯେଉଁଟା ଆମେ ଛେଚିକି ରଖିଥିଲେ। ସବୁ ଜିନିଷକୁ ମିଶାଇ ଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା।
ଚେଷ୍ଟା କରିବେ ସବୁବେଳେ ସିଝା କ୍ଷୀରରେ ଚା ବନେଇବା ପାଇଁ। କଞ୍ଚା କ୍ଷୀର କେବେ ବି ୟୁଜ୍ କରିବେନି, କାହିଁକିନା କଞ୍ଚା କ୍ଷୀର ବେଳେବେଳେ ଛିଡ଼ିଯାଏ ଆଉ ଚା ଖରାପ ହେଇଯାଏ।
1.5 ମିନିଟ୍ ଚାକୁ ଫୁଟିବାକୁ ଦେଲା ପରେ ଚାର କଲର୍ ଏବେ ଆସିଗଲାଣି। ଚା ଏବେ ପ୍ରାୟ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ସବୁବେଳେ ଲାଷ୍ଟରେ ହିଁ ପକାଯାଏ। ଏଥିରେ ମୁଁ 1 ପିଞ୍ଚ ଗୋଲମରିଚ ପାଉଡ଼ର ପକାଉଛି ଆଉ ଗୋଳେଇ ନେଉଛି। ଗୋଲମରିଚ ପଡ଼ିଲା ପରେ ୟାକୁ ବେଶୀ ସମୟ ଫୁଟେଇବା ଦରକାର ନାହିଁ, ମାତ୍ର 10ରୁ 15 ସେକେଣ୍ଡ ୟାକୁ ଫୁଟେଇବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଚାଲନ୍ତୁ ଏ ଚାକୁ କପ୍ରେ ବାହାର କରିକି ସର୍ଭ କରିବା। ମୁଁ ମୋର ନାଲି ଚାର ରେସିପି ବି ସେୟାର କରିଥିଲି, ତାକୁ ଆପଣ ସମସ୍ତେ ବହୁତ ପସନ୍ଦ କରିଛନ୍ତି ଆଉ ଆଶା କରୁଛି ଆପଣଙ୍କୁ ଏଇ ଚାର ରେସିପି ବି ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, 2 କପ୍ ଚା ବନେଇବା ପାଇଁ ଆମେ ସାମଗ୍ରୀ ନେଇଥିଲେ ଆଉ ଆମର ବିଲକୁଲ 2 କପ୍ ଚା ବନିଛି, ଟିକେ ବି କମ୍ ନାହିଁ କି ବେଶୀ ନାହିଁ। ଏବେ ଆମ ଚା ସର୍ଭ ହେବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।